କୁଟୁରା ମାଂସ ଜବତ, ତିନି ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ଜିଲ୍ଲା ବଣାଇବନଖଣ୍ଡ ଟିକାୟତପାଲି ସେକ୍ସନ ଅନ୍ତର୍ଗତ ବଳିତାକୁଦର ଗ୍ରାମରେ କୁଟୁରା ମାଂସ କାଟୁଥିବା ସମୟରେ ତିନି ଅଭିଯୁକ୍ତଙ୍କୁ ବନ ବିଭାଗ ଗିରଫ କରିଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନେକ ବନ୍ୟପ୍ରାଣୀ ପାଣି ପିଇବା ପାଇଁ ଗ୍ରାମ ନିକଟକୁ ଚାଲି ଆସୁଛନ୍ତି। ଆଜି ଗୁରୁବାର ସକାଳ 9ଟା ସମୟରେ ଏକ କୁଟୁରା ପାଖ ଜଙ୍ଗଲରୁ ଗ୍ରାମ ନିକଟକୁ ଚାଲି ଆସିଥିଲା। କୁଟୁରାଟି ଗାଁ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଯାଇଥିଲା। କୁକୁରଙ୍କ ଆକ୍ରମଣରେ କୁଟୁରାଟି ଶିକାର ହୋଇ ମୃତ୍ୟୁବରଣ କରିଥିଲା। ଗ୍ରାମର କିଛି ବ୍ୟକ୍ତି ନଜରକୁ ଆସିବାରୁ ସେମାନେ ବନ ବିଭାଗକୁ ଖବର ନ ଦେଇ ମୃତ କୁଟୁରାକୁ ନେଇ ମାଂସ ଉଦ୍ଦେଶ୍ୟରେ କାଟୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଟିକାୟତପାଲି ଫରେଷ୍ଟର ଜ୍ଞାନରଞ୍ଜନ ମହାନ୍ତି ନିଜର ସହକର୍ମୀକୁ ନେଇ ଗ୍ରାମରେ ଅତର୍କିତ ଚଢ଼ାଉ କରି ମାଂସ ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ଉକ୍ତ ତିନି ଜଣଙ୍କୁ ବଣାଇ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। ମୃତ କୁଟୁରାର ଅବଶିଷ୍ଟ ଅଂଶକୁ ବଣାଇ ବ୍ରାହ୍ମଣୀ ନର୍ସରୀକୁ ନିଆଯାଇଛି। ବଣାଇର ପ୍ରାଣୀଧନ ଚିକିତ୍ସା ଅଧିକାରୀ ଚନ୍ଦନ କୁମାର ମହାନ୍ତି ବ୍ୟବଚ୍ଛେଦ କରିବା ପରେ ସମସ୍ତ ମାଂସକୁ ମାଟି ଖୋଳି ପୋତି ଦିଆଯାଇଛି। ବଣାଇ ରେଞ୍ଜ ଅଧିକାରୀ ମନୋଜ କୁମାର ପାତ୍ର ତଦନ୍ତ ଜାରି ରଖିଥିବା ବେଳେ ତଦନ୍ତ ପରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜ ଅଧିକାରୀ ପ୍ରକାଶ କରିଛନ୍ତି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱାସା ଟିଭି।